ଏଇଟା ହେଉଛି ବଳି ଯାଇଥିବା ରୋଟି, ଯେଉଁଟା ସକାଳେ ବନେଇଥିଲି, ବଟ୍ ରାତିରେ ଖାଇବା ପାଇଁ ଇଚ୍ଛା ହେଲାନି। ତ ଦେଖନ୍ତୁ, ମୁଁ ନୂଆ ଷ୍ଟାଇଲରେ ତାକୁ ମୁଁ କ'ଣ ବନେଇଲି। ବିଶ୍ୱାସ କରନ୍ତୁ, ମୁଁ ବି ପ୍ରଥମ ଥର ହିଁ ବନେଇଛି। ତ ଫାଷ୍ଟ ମୁଁ ତେଲ ଦେଲି, ସେଥିରେ ଟିକେ ଜିରା ପକାଇଦେଲି, ଲଙ୍କା ଆଉ ଟମାଟୋ କାଟିକି ରଖିଥିଲି। ଫାଷ୍ଟ ଲଙ୍କା ପକାଇଦେଲି। ଯେହେତୁ ମୁଁ ପିଆଜ ରସୁଣ ଖାଉନି, ତ ସେଥିପାଇଁକା ରସୁଣ ପକାଇନି, ବଟ୍ ରସୁଣ ପକାଇଲେ ମେ ବି ବହୁତ ଭଲ ଲାଗିଥାନ୍ତା। ତାପରେ ମୁଁ ସେଥିରେ ଟମାଟୋ ପକାଇଦେଲି, ତାକୁ ଭଲସେ ଫ୍ରାଏ କରିଦେଲି। ତାପରେ ସେଥିରେ ଟିକେ ଲୁଣ ପକାଇଦେଲି, ଯେତିକି ଦରକାର, କାରଣ ରୋଟି ତ ଏମିତି ବି ଆମେ ଲୁଣ ପକାଇକି ବନେଇଥାନ୍ତି, ତ ଅଳ୍ପ ଲୁଣ ଦେଲେ ଚଳିବ, ଯେତିକି ସ୍ୱାଦ ହିସାବରେ। ତାପରେ ହଳଦୀ ଟିକେ ପକାଇଦେଲି, ତାକୁ ଭଲସେ ମିଶାଇଦେଲି। ବଟ୍ ମୁଁ ଆଉ ତାପରେ ମୁଁ ଏଇଥିରେ ଠିକ୍ସେ ଦେଖେଇ ପାଇଲିନି, but tomato sauce, chilli sauce ଆଉ ସୋୟା ସସ୍ ତିନିଟା ଯାକୁ ମିଶାଇକି ରଖିଥିଲି, ତାକୁ ସେଥିରେ ଦେଇଦେଲି। ତାପରେ ଟିକେ ପାଣି ଦେଇ ଦେଇଥିଲି। ତ ଏଇଟା ହେଇଗଲା ଗ୍ରେଭି ଆଉ ଚାଟ୍। ମୁଁ ଦେଖିବାକୁ ଭୁଲିଗଲି, ମୁଁ ପାସ୍ତା ମସଲା ବି ଟିକେ ପକାଇ ଦେଇଛି। ଆପଣଙ୍କ ପାଖରେ ପାସ୍ତା ମସଲା କି ମ୍ୟାଗି ମସଲା ଯାହା ବି ଥିବ, ଟିକେ ସେଥିରେ ଦେଇଦେବେ, ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତାପରେ ମୁଁ ରୋଟି ଯେଉଁ ଖଣ୍ଡ ଖଣ୍ଡ କରିକି ରଖିଥିଲି, ତାକୁ ପୁରା ଜୀବନରୁ ମାରି ଦେଇଥିଲି ରୋଟିକୁ, ସେଇଟାକୁ ସେଥିରେ ଢାଳିଦେଲି। ତାପରେ ତାକୁ ମିକ୍ସ କରିଦେଲି। ତ ମାନେ ବାସ୍ନା ମୋତେ ଏତେ ବଢ଼ିଆ ଲାଗୁଥିଲା ସେଇ ଟାଇମ୍ରେ, ଯେତେବେଳେ ମୁଁ ଖାଇନଥିଲି ତା ପୂର୍ବରୁ ହିଁ ମୋତେ ଲାଗୁଥିଲା ଯେ ନାଇଁ, ବହୁତ ହିଁ ବଢ଼ିଆ ହେଇଥିବ ବୋଲି। ବଟ୍ ସତରେ ବହୁତ ବଢ଼ିଆ ହେଇ ବି ଥିଲା। ତାପରେ ମୁଁ ଟିକେ ଧନିଆ ପତ୍ର ଦେଇ ଦେଇଥିଲି। ଯାହାକୁ ଧନିଆ ପତ୍ର ପସନ୍ଦ ନାହିଁ, ସେ ତାକୁ ପକାଇବେନି। ତ ମୁଁ ତାକୁ ଫାଇନାଲି ଏମିତି କରିକି ଚାଟ୍ ବନେଇଦେଲି। ଏଇଟା ହେଉଛି ମୋ ରେସିପିର ନାଁ ହେଉଛି ରୋଟି ଚାଟ୍। ତ ଯିଏ ବି ଯାହାର ନାଁ ଦେଇପାରିବେ। ତ ଫାଇନାଲି ଏବେ ମୁଁ ତାକୁ ସର୍ଭ କରୁଛି ନିଜେ ନିଜକୁ। ତ ମୁଁ ଚାଲିଲି ରୋଟି ଚାଟ୍ ଖାଇବା ପାଇଁ। ତା ଉପରେ ଆଉ ଟିକେ ଗାର୍ନିସିଂ ପାଇଁ କିଏ ପକାଇଦେଲି ଧନିଆ ପତ୍ର, ଅଳ୍ପ ଟିକେ କାଟିକି ରଖିଥିଲି। ତ ମୁଁ ଚାଲିଲି ମୋର ରୋଟି ଚାଟ୍କୁ ଏନ୍ଜୟ କରିବା ପାଇଁ। ତ ଯିଏ ବି ଯାହାକୁ ବି ଇଚ୍ଛା ହେଉଛି ନା, ରୋଟି ମାନେ ବଳି ଯାଇଥିବା ରୋଟି ବେଳେବେଳେ ଇଚ୍ଛା ହୁଏନି ଖାଇବା ପାଇଁ, କ'ଣ ସକାଳେ ଖାଇଥିଲି, ପୁଣି ରାତିରେ ସେଇ ରୋଟି ଖାଇବି? ତ ସେଥିପାଇଁ ସେ ଏମିତି ହିଁ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ମୁଁ ପ୍ରଥମ ଥର ବନେଇଛି, ବଟ୍ ମୋତେ ଏତେ ଟେଷ୍ଟି ଲାଗିଲା, ମୁଁ ଭାବୁଛି କି ଯେତେବେଳେ ବି ମୋତେ ରୋଟି ଖାଇବାର ଇଚ୍ଛା ନ ହେବ, ମାନେ ବଳି ଯାଇଥିବା ରୋଟିକୁ ମୁଁ ଏମିତି ହିଁ ଖାଇଦେବି। ତ ମୁଁ ଖାଉଛି, ବହୁତ ବଢ଼ିଆ ଲାଗିଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଲାଇକ୍ ମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରଖୁଛି, ଟାଟା।